ଗଞ୍ଜାମ ଜିଲ୍ଲା ଖଲିକୋଟରେ ପୁଣି ଦାଦନ ଦୁଃଖ। ମୃତ୍ୟୁର 12 ଦିନ ପରେ ମଧ୍ୟ ଘରକୁ ଫେରିପାରୁନି ମୃତଦେହ। ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗାଁର ହରସ ସାମଲଙ୍କ କୁଏତରେ ମୃତ୍ୟୁ ହୋଇଛି। ଦାଦନ ଶ୍ରମିକମାନେ କୁଏତରେ ଏକ ଘରୋଇ କମ୍ପାନୀରେ 2014ରୁ କାମ କରି ଆସୁଥିଲେ। ତେବେ ଗତ 11 ତାରିଖରେ ହରସଙ୍କ ସହକର୍ମୀ ତାଙ୍କ ପରିବାରକୁ ଫୋନ୍ ଯୋଗେ ମୃତ୍ୟୁ ଖବର ଦେଇଥିଲେ। ହରସଙ୍କ ମୃତ୍ୟୁ ଆଜିକୁ 12 ଦିନ ବିତିଯାଇଥିଲେ ସୁଦ୍ଧା ଗାଁକୁ ଫେରିନି ତାଙ୍କ ମୃତଦେହ। ଗାଁକୁ ହରସଙ୍କ ମୃତଦେହ ଫେରାଇ ଆଣିବା ପାଇଁ ପରିବାର ଲୋକମାନେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ହରସ 2014 ମସିହାରେ ଭୁବନେଶ୍ୱର ଏକ ଘରୋଇ କମ୍ପାନୀକୁ 17,000 ଟଙ୍କା ଦେଇ କୁଏତ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯଦି ଦେଖିବେ କି ଗଞ୍ଜାମରୁ ବାରମ୍ବାର ସେହି ଚିତ୍ର ସାମ୍ନାକୁ ଆସୁଛି, ଦାଦନ ସମସ୍ୟା, ଦାଦନ ଦୁଃଖ। ଏବେ ପୁଣି ଆସିଛି ଯେଉଁ ଖବର କି ମୃତ୍ୟୁର 12 ଦିନ ପରେ ବି ମୃତଦେହ ଘରକୁ ଫେରିପାରୁନି। ପୁରା ଖବର କ'ଣ ଜାଣିବାକୁ ଚାହିଁବୁ କୈଳାସ?
ଦେଖନ୍ତୁ ସ୍ୱାଗତିକା, ଯାହାକି ଘଟଣା ରହିଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳ ରହିଛି। ଖଲିକୋଟ ଅଞ୍ଚଳରେ ସାଧାରଣତଃ ଯେହେତୁ ସେମାନେ କୌଣସି ପ୍ରକାର କାର୍ଯ୍ୟ କରିପାରୁନାହାନ୍ତି, ଚାଷ ପାଇଁ ନିମନ୍ତେ ସେଭଳି କୌଣସି ସୁବିଧା ନାହିଁ, ତେଣୁକରି କମ ସମୟ ମଧ୍ୟରେ ଅଧିକ ଟଙ୍କା ରୋଜଗାର ପାଇବା ଆଶାରେ ଏଇ ଖଲିକୋଟ ଅଞ୍ଚଳର ଶ୍ରମିକ ଭାବେ ଯାଇଥାନ୍ତି ବାହାର ଦେଶକୁ। ଦୁବାଇ କଥା କହିବା, କୁଏତ କଥା କହିବା ଏବଂ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। କିନ୍ତୁ ସେଠାରେ ଯାଇ କେତେବେଳେ ନିର୍ଯାତିତ ହଉଛନ୍ତି ତ କେତେବେଳେ ଅକାଳ ବିୟୋଗ ହଉଛି ଏବଂ ମୃତ୍ୟୁ ହେବା ପରେ ମଧ୍ୟ ସେମାନଙ୍କ ଶବ ଲେଉଟି ପାରୁନି, ଯାହାର ନିଛକ ଉଦାହରଣ ଆଜି ଦେଖିବାକୁ ମିଳିଛି। ଯାହାକି ବିଗତ 12 ଦିନ ହେଲାଣି ମଧ୍ୟ ଯାହାକି ଖଲିକୋଟ ଥାନା ଅନ୍ତର୍ଗତ ଖଜାପୁଲି ଗାଁରେ ଯୋଉ ହରସ ସାମଲ ରହିଛନ୍ତି, ସେ 2014 ମସିହାରୁ କୁଏତରେ ଏକ ଘରୋଇ କମ୍ପାନୀରେ କାମ କରି ଆସୁଥିଲେ। କିନ୍ତୁ ଯାହାକି ଗତ 11 ତାରିଖରେ ତାଙ୍କର ମୃତ୍ୟୁ ଖବର ନେଇ ତାଙ୍କ ପରିବାର ନିକଟରେ ସୂଚନା ମିଳିଥିଲା। କିନ୍ତୁ ସେ ନେଇ ମଧ୍ୟ ପରିବାର ପକ୍ଷରୁ ଘରୋଇ କମ୍ପାନୀର ଅଧିକାରୀ ଏବଂ ଯୋଉ ପରିଚାଳକ
କିଭଳି ତାଙ୍କର ମୃତଦେହ ଫେରିବ, ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ସେ ଦିଗରେ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି ଏବଂ ତାଙ୍କ ପରିବାର ଲୋକମାନେ ଯେଉଁ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ।